ତୁମ ଭ୍ରାତା ଅର୍ଜୁନ ଫେରି ଆସୁଥିବେ। ତୁମେ ଭୟ ନ କରି ତୁମେ ନିଶ୍ଚିନ୍ତରେ ରୁହ।
ହେ ଦେବୀ, ଆପଣ ହେଉଛନ୍ତି ମୋର ବଡ଼ ଭାଉଜ, ମା ସମାନ। ଏ ଚିତ୍ରସେନ ଆପଣଙ୍କ ପାଦ ତଳେ ପଶୁଛି ଶରଣ, ରକ୍ଷା କରନ୍ତୁ ମୋହର ଜୀବନ।
ଅଭୟ ଦେଉଛି ମୁହିଁ ଦ୍ୱିତୀୟ କୃଷ୍ଣପତି, ପଣମର ରଖିବି ନିଶ୍ଚୟ। ତୁମେ ଭୟ କରନି ଚିତ୍ରସେନ, ତୁମେ ନିଶ୍ଚିନ୍ତରେ ରୁହ।
ସୁଭଦ୍ରା,
ସ୍ୱାମୀ,
ସୁଭଦ୍ରା, ମୁଁ ଫେରି ଆସିଛି ସଖା ଶ୍ରୀକୃଷ୍ଣଙ୍କ ପାଶୁ, କିନ୍ତୁ ନ ଶୁଣିଲେ ସଖା ମୋହର ବାରଣ। ଯାହା ପାଇଁ କାନ୍ଦେ ଅଛି ଅନ୍ତର ମୋହର, ସେ ପୁଣି ପାର୍ଥ ବିରୋଧୀ ପଣ ରକ୍ଷା ଲାଗି। ତଥାପି ମୋହର ବିଶ୍ୱାସ ଅଛି ସୁଭଦ୍ରା, ପାର୍ଥ ଦୁଃଖେ ଦୁଃଖୀ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ।
ସ୍ୱାମୀ, ତୁମେ କଣ ପଣ ରକ୍ଷା ପାଇଁ ଅସ୍ତ୍ର ଉଠାଇ ପାରିବନି ମୋ ଭ୍ରାତା ଶ୍ରୀକୃଷ୍ଣଙ୍କ ବିରୁଦ୍ଧେ?
ସୁଭଦ୍ରା, ସୁଭଦ୍ରା,
ତୁମେ କଣ ସତ୍ୟ ରକ୍ଷା ପାଇଁ ରଖିପାରିବନି ଚିତ୍ରସେନର ଜୀବନ?
ନାଇଁ ନାଇଁ ସୁଭଦ୍ରା, ସହସ୍ର ବାର ଯୁଦ୍ଧେ ହୋଇ ଅବତୀର୍ଣ୍ଣ, ନିଶ୍ଚୟ ପ୍ରତିଜ୍ଞା ତୁମର କରିବି ପୂରଣ, ଆଉ ନିଶ୍ଚୟ ରକ୍ଷା କରିବି ବୀର ଚିତ୍ରସେନ ପ୍ରାଣ।
ଅଗ୍ରଜ,
ସ୍ୱାମୀ, ଆପଣ ଅପେକ୍ଷା କରନ୍ତୁ, ମୋ ନିଜ ହସ୍ତରେ ଆପଣଙ୍କୁ ବୀରବେଶରେ ସଜେଇ ଦେବି। ମୁଁ ଆସୁଛି ସ୍ୱାମୀ, ମୁଁ ଆସୁଛି।
ଚିତ୍ରସେନ, ତୁମେ କିଛି ଭୟ କର ନାହିଁ ଚିତ୍ରସେନ, ତୁମ ପାଖରେ ଅଛି ତୁମ ଭ୍ରାତା ଫାଲ୍ଗୁନୀ।
ଅଗ୍ରଜ, ଅଗ୍ରଜ, ଅଗ୍ରଜ,
ଶତ କୃଷ୍ଣ ଚେଷ୍ଟା କଲେ ମଧ୍ୟ ଛଡ଼ାଇ ନେଇପାରିବେ ନାହିଁ ମୋହର ହସ୍ତରୁ। ତୁମେ ନିର୍ଭୟରେ ରୁହ।
ସ୍ୱାମୀ ଆସନ୍ତୁ, ମୋ ନିଜ ହସ୍ତରେ ଆପଣଙ୍କୁ ବୀରବେଶରେ ସଜେଇ ଦେବି। ଆସନ୍ତୁ ସ୍ୱାମୀ, ଆସନ୍ତୁ।
ଚିତ୍ରସେନ, ଦେଖ ଚିତ୍ରସେନ, ମୁଁ ଏକ ସରବେହ କରୁଛି ନିର୍ମାଣ।
ଅଗ୍ରଜ,
ଯାଅ, ନିର୍ଭୟରେ ରହିବ ତୁମେ ସରବେହ ମଧ୍ୟେ।
ଅଗ୍ରଜ,
ଆଉ ମୁଁ ତୁମକୁ ଯେତେବେଳେ ଡାକିବି ତୁମେ ଆସିବ ମୋହର ସମ୍ମୁଖେ।
ଅଗ୍ରଜ,
ଯାଅ ଚିତ୍ରସେନ,
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଅଗ୍ରଜ। ଆପଣଙ୍କ ଆଦେଶ ମାନି ରହିବି ଯାଏ ନିଶ୍ଚିନ୍ତରେ ଶରବ୍ୟୂହ ମଧ୍ୟେ। ମୁଁ ଏବେ ଆସୁଛି ଅଗ୍ରଜ।
ଯାଅ ଚିତ୍ରସେନ।
ଧନ୍ୟ ଧନ୍ୟ ତୁମେ ହେ ବୀର ଫାଲ୍ଗୁନୀ, ପଣ ରକ୍ଷା ପାଇଁ ମୋ ଚିତ୍ରସେନକୁ ରଖିଥିବା ନିଶ୍ଚିନ୍ତରେ।
ସୁଭଦ୍ରା,
ମୁଁ ଆସୁଛି ସ୍ୱାମୀ, ମୁଁ ଆସୁଛି।
ହଁ, ମୋ ପତ୍ନୀ ସୁଭଦ୍ରା ମୁଖରେ ଆଜି ଫୁଟାଇଲେ ହସ। ନିଶ୍ଚୟ ପ୍ରତିଜ୍ଞା ତାର କରିବି ପୂରଣ। ଆଉ ଶତ କୃଷ୍ଣ ଆସିଲେ ମଧ୍ୟ ମୁଁ ତାଙ୍କୁ ଦେବି ମୃତ୍ୟୁଦଣ୍ଡ। ହଁ ହଁ, ମୁଁ ତାଙ୍କୁ ଦେବି ମୃତ୍ୟୁଦଣ୍ଡ।
ଧନ୍ୟ ଧନ୍ୟ ତୁମେ ବୀର ଫାଲଗୁନି, ଧନ୍ୟ ତୁମ୍ଭର ଗରିମା।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ବଡ଼ ଠାକୁର।
ଅର୍ଜୁନ,
କୁହନ୍ତୁ ବଡ଼ ଠାକୁର, କେଉଁ କାର୍ଯ୍ୟ ପଡ଼ିଲା ଆମ ହସ୍ତିନାପୁରରେ?
ଅର୍ଜୁନ,
ବିନା ଆମନ୍ତ୍ରଣେ ଧନ୍ୟ ହେଲା ଅଛି ଅର୍ଜୁନ ଜୀବନ।
ଅର୍ଜୁନ, ତୁମେ ଚିତ୍ରସେନକୁ ଦେଇଛ ଶରଣ। କହ୍ନେଇ ତ୍ରୟବାର ସତ୍ୟ କରିଛି ଋଷି ଗାଲବଙ୍କ ପାଶେ। ଚିତ୍ରସେନ ରକ୍ତ ନେଇ ଦେବ ତାହାଙ୍କର ପାଶେ। ତେଣୁ ଆସିଛି ମୁଁ ତୁମ୍ଭର ନିକଟେ। ଚିତ୍ରସେନ ଦିଅ ମୋହର ହସ୍ତରେ, ତା ନହିଲେ ବିଷମ ସମସ୍ୟା ହେବ ଉପଗତ।
ଓ, ତୁମେ ତାହେଲେ ଧମକ ଦେଖାଇ ଆଦେଶ ଦେବାକୁ ଆସିଛ ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ,
ମୁଁ ଜାଣିଛି ତୁମର ଶକ୍ତିଟା କେତେ।
ଅର୍ଜୁନ,
ସୁଭଦ୍ରା ହରଣ ବେଳେ ହୋଇଛି ପରୀକ୍ଷା।
ଅର୍ଜୁନ,
ମୋ ହସ୍ତରୁ ଛଡ଼ାଇ ନେଇ ଦେଇଥାନ୍ତ ସେହି ଦୁର୍ଯ୍ୟୋଧନ କରି, କିନ୍ତୁ ତୁମେ ପାରିଲ ନାହିଁ।
ଅର୍ଜୁନ, ଅର୍ଜୁନ,
ତୁମେ ସେହି ବଳରାମ ନାମ।
ନ ଫେରିବ ବଳରାମ ଚିତ୍ରସେନ ବିନା। ଆବଶ୍ୟକ ହେଲେ ଏ ହଳ ମୁସଳରେ ତାଡ଼ି ଫିଙ୍ଗି ଦେବି ତୁମର ହସ୍ତିନାପୁରକୁ।
ଏଇ ବଳରାମ,
ଏ ନିର୍ବୋଧ ଅର୍ଜୁନ, ଏ ହଳ ଲଙ୍ଗଳରେ କେତେ କେତେ ଯୋଦ୍ଧାଙ୍କୁ ମୁଁ କରିଛି ବିନାଶ। ତୁ ପୁଣି ମୋ ଆଗରେ ଦେଖାଉଛୁ ଦମ୍ଭ, କଟୁ କହି କାଟୁଛୁ ବକ୍ଷକୁ ମୋହର। ଏ ରଖ ରଖ ତୋର ବାକ୍ୟ, କଥା କହି ଜାଣନା ଅଜ୍ଞାନୀ ସିନା।
ଏଇ ବଳରାମ,
ମାନ ତୋହର ନାହିଁ ରେ ପମର, ବଳରାମ କହୁ ଚାଲି ରସନ ଅଜ୍ଞାନୀ ସିନା। ଏ ଧରି ନେବି ତୋର ଗଳାକୁ ପାମର, ମରିବୁ ଚିନ୍ତାର
ଏଇ ବଳରାମ,
କାମନା ତୋହର ନହିବ ପୁରାଣ, କାମନା ତୋହର ନହିବ ପୁରାଣ, ଆତ୍ମ କହିଲ ରହିବ ତୋର ଅଜ୍ଞାନୀ ସିନା।
ଏଇ ବଳରାମ, ବାରମ୍ବାର ବୃଥା କଥା କହି ବ୍ୟଥା ଦେଉଅଛୁ ମାଥାରେ ମୋହର।
ଏ ନିର୍ବୋଧ ଅର୍ଜୁନ, ଅର୍ଜୁନ,
ଉଠା ତୋର ସେହି ହଳ ମସଳ ଲଙ୍ଗଳ।
ଅର୍ଜୁନ,
ଏଇ ଯାଉ ଆଜି ଥରେ ଶକ୍ତିର ପରୀକ୍ଷା।
ଅବଶ୍ୟ।
ଚିତ୍ରସେନ ମଧ୍ୟ ଦେଖିବ ଅଛି ତୁମ୍ଭର ମରଣ। ହଁ ହଁ, ତୁମ୍ଭର ମରଣ। ଚିତ୍ରସେନ, ଶ୍ରୀକୃଷ୍ଣ ଗାଲବଙ୍କର ଶେଷ ଦିନ ଅଛି।
ଅଗ୍ରଜ, ଅଗ୍ରଜ,
ଦେଖ ଦେଖ ଚିତ୍ରସେନ, ମୋହର ହସ୍ତରେ ବଳରାମ ଆଜି ହୋଇଛନ୍ତି ନିହତ।
ଯାଅ ଚିତ୍ରସେନ, ନିର୍ଭୟରେ ରହିବ ସେହି ସରବେହ ମଧ୍ୟେ।
ଅଗ୍ରଜ,
ଆଉ ଯେତେବେଳେ ମୁଁ ତୁମକୁ ଡାକିବି, ତୁମେ ଆସି ସମ୍ମୁଖେ ପହଞ୍ଚିବ। ଯାଅ।
ଅଗ୍ରଜ, ଆପଣ ହେଉଛନ୍ତି ମୋ ଭାଗ୍ୟର ନିୟନ୍ତା। ଆପଣଙ୍କ ଋଣ ଶୁଝି ନ ପାରିବି ଯୁଗ ଯୁଗ ପାଇଁ। ମୁଁ ଆସୁଛି ଅଗ୍ରଜ, ନିଶ୍ଚିନ୍ତରେ ରହିଥିବି ସେହି ସରବିହ ମଧ୍ୟେ।
ଯାଅ ଚିତ୍ରସେନ।